2 ଦିନ ଧରି ଉତ୍କଳ ଉତ୍କର୍ଷ ସେବା ସଂଗଠନ କୁଳିଅଣା ବ୍ଲକର ଭଗବାନପୁର ଗ୍ରାମ ପଞ୍ଚାୟତ ଅଧୀନ ବଡ଼ ନୂଆଗାଁ ଗ୍ରାମର ସଦସ୍ୟମାନଙ୍କ ଦ୍ୱାରା ବୃକ୍ଷାୟନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବଡ଼ଗାଁ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସର ତଥା ଗ୍ରାମର ଅନ୍ୟାନ୍ୟ ସ୍ଥାନରେ ବୃକ୍ଷରୋପଣ କରାଯାଇଛି ଓ ବୃକ୍ଷରୋପଣର ମହତ୍ତ୍ୱ ସମ୍ବନ୍ଧରେ ଲୋକମାନଙ୍କର ସଚେତନତା ସୃଷ୍ଟି କରାଯାଇଛି। ଏହି କାର୍ଯ୍ୟକ୍ରମରେ ବଡ଼ ନୂଆଗାଁ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ମାଝୀ ତଥା ଉତ୍କଳ ଉତ୍କର୍ଷ ସେବା ସଂଗଠନର ସଭାପତି ଅମିତ କୁମାର ସାହୁ, ସମ୍ପାଦକ ବିଷ୍ଣୁପଦ ତରେଇ, ବିନୟ କୁମାର ଦାସ, ତାପସ କୁମାର ଦାସ, ଚନ୍ଦନ କୁମାର ପ୍ରଧାନ, ରଣଜିତ ନାୟକ, ଆଶିଷ କୁମାର ସାହୁ, ଆଲୋକ ନାୟକ, ଋତୁକର୍ଣ୍ଣ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଆଗାମୀ ସପ୍ତାହ ମଧ୍ୟରେ ସଂଗଠନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରହିବ ବୋଲି ସଂଗଠନ ତରଫରୁ ମତ ପ୍ରକାଶ ପାଇଛି। ମୟୂରଭଞ୍ଜ ବାରିପଦାରୁ ଗୌରଦାସ ଗିରିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।